ପାଠପଢ଼ା ପଛେ, ଶିକ୍ଷା ବ୍ୟବସ୍ଥାରେ କାହାର ଦାୟିତ୍ୱ? ଶିକ୍ଷାରେ ପ୍ରଗତି ନା ଖାଲି ମିଛ ପ୍ରଚାର? ଓଡ଼ିଶାକୁ ମୂର୍ଖ ରାଜ୍ୟରେ ପରିଣତ କରୁଛି ମୋହନ ସରକାର। ପିଲାଙ୍କ ଭବିଷ୍ୟତକୁ ନେଇ ବଢ଼ିଲା ପ୍ରଶ୍ନ। ପାଠପଢ଼ାକୁ ନେଇ ସରକାର କରୁଛନ୍ତି ମିଛ ଏବଂ ଶସ୍ତା ପ୍ରଚାର। ନିଜ ପିଲାଙ୍କୁ ବିଦେଶରେ ଛାଡ଼ି ସାଧାରଣ ପିଲାଙ୍କ ସହ ଖେଳୁଛି ବିଜେପି। ଏପରିକି ବିଜେପି ନେତାଙ୍କ ଶସ୍ତା ପ୍ରଚାରରେ ବଳି ପଡୁଛି ପିଲାଙ୍କ ଭବିଷ୍ୟତ। ଏବେ ଓଡ଼ିଶାଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଶିକ୍ଷାକୁ ନେଇ ଆସୁଛି ବଡ଼ ବଡ଼ ଦାବି ଏବଂ ସରକାର କରୁଥିବା ମିଛ ପ୍ରଚାର ଚିତ୍ର। ଗୋଟିଏ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରମ୍ବାର ଗର୍ବର ସହ କହି ବୁଲୁଛନ୍ତି ଯେ ସେ ପୂର୍ବରୁ ଜଣେ ଶିକ୍ଷକ ଥିଲେ। ତାଙ୍କ ହାତଗଢ଼ା ପିଲା ଆଜି ଦେଶର ସାଇଣ୍ଟିଷ୍ଟ, ପୋଲିସ ଆଉ ପ୍ରଶାସକ ହୋଇଛନ୍ତି। ଏହା ସହ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରତିବର୍ଷ ପରୀକ୍ଷା ପେ ଚର୍ଚ୍ଚା କରୁଛନ୍ତି, ପିଲାଙ୍କ ମନରୁ ଚାପ ହଟାଇବାର ମନ୍ତ୍ର ବାଣ୍ଟୁଛନ୍ତି। କିନ୍ତୁ ଏହି ଦମଦାର ପ୍ରଚାର ପଛରେ ଲୁଚି ରହିଛି ଦୁର୍ଭାଗ୍ୟପୂର୍ଣ୍ଣ ବାସ୍ତବତା। ସରକାରୀ ଦାବି ଗୋଟିଏ ପଟେ ଆଉ ଗ୍ରାଉଣ୍ଡ ଜିରୋର ସ୍ଥିତି ଅନ୍ୟପଟେ, ଯାହା ସମ୍ପୂର୍ଣ୍ଣ ଓଲଟା। ଆଜି ଓଡ଼ିଶାର ହଜାର ହଜାର ସରକାରୀ ସ୍କୁଲର ଗରିବ ପିଲାଙ୍କୁ ସମୟରେ ସ୍କୁଲ ୟୁନିଫର୍ମ ମିଳୁନି। ଶିକ୍ଷାବର୍ଷ ଆରମ୍ଭ ହେବାର ମାସ ମାସ ପରେ ବି ଅନେକ ସ୍ଥାନରେ ପିଲାଙ୍କ ହାତରେ ପାଠ୍ୟପୁସ୍ତକ ପହଞ୍ଚି ପାରୁନି। ଆଉ ଯେଉଁଠି ବହି ମିଳୁଛି, ସେ ବହିରେ ଦେଖିବାକୁ ମିଳୁଛି ଅସଂଖ୍ୟ ଭୁଲ। ଆଉ କେବଳ ସେତିକି ନୁହେଁ, ପିଲାଙ୍କ ପୁଷ୍ଟିହୀନତା ଦୂର କରିବା ପାଇଁ ଚାଲିଥିବା ମଧ୍ୟାହ୍ନ ଭୋଜନ ବା ମିଡ୍ ଡେ ମିଲ୍ ବ୍ୟବସ୍ଥା ମଧ୍ୟ ଆଜି ଦୁର୍ନୀତି ଏବଂ ନିମ୍ନମାନର ଖାଦ୍ୟ ଯୋଗୁଁ ବିବାଦ ଘେରରେ ରହିଛି। ଆଉ ଯାହାକୁ ନେଇ ବର୍ତ୍ତମାନ ବିରୋଧୀ ଦଳ ଓ କେତେକ ସଂଗଠନ ଶିକ୍ଷା ବ୍ୟବସ୍ଥାର ଗୁଣାତ୍ମକ ମାନ ନେଇ ପ୍ରଶ୍ନ ଉଠାଉଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ପ୍ରଚାର ଅଧିକ ନା ପ୍ରକୃତ ସଂସ୍କାର? କାରଣ ସରକାର ଯେଉଁ ବହି ପିଲାଙ୍କୁ ବାଣ୍ଟୁଛନ୍ତି, ସେଥିରେ ଭରି ରହିଛି ଶହ ଶହ ଭୁଲ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ପାଠ୍ୟପୁସ୍ତକରେ ପ୍ରାୟ 1600ରୁ ଅଧିକ ଗୁରୁତର ତ୍ରୁଟି ସାମ୍ନାକୁ ଆସିଛି। ସେପରି ଇତିହାସ, ବିଜ୍ଞାନ ଏବଂ ସାହିତ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଭୁଲ ତଥ୍ୟ ଛପାଯାଇଥିବାର ଦେଖାଦେଉଛି। ତେଣୁ ଜଣେ ମୁଖ୍ୟମନ୍ତ୍ରୀ ନିଜେ ଶିକ୍ଷକ ହୋଇ ମଧ୍ୟ ତାଙ୍କ ପ୍ରଶାସନ ଅଧୀନରେ ପିଲାଙ୍କ ହାତକୁ ଏଭଳି ଭୁଲ ବହି କେମିତି ଗଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଓ ନିର୍ଭୁଲ ପାଠ୍ୟପୁସ୍ତକ ଦେବା ଦିଗରେ ସରକାର ଆଉ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odia TV.